ଦୁର୍ବଳ ହେଉଛି ବାତ୍ୟା ଆସାନି। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 24 ଘଣ୍ଟାରେ ଏହି 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଦେଲା ପାଣିପାଗ କେନ୍ଦ୍ର। ତେବେ ସେ ଜିଲ୍ଲାଗୁଡ଼ିକ କ'ଣ ରହିଛି, କେଉଁ ଜାଗାରେ କେତେବେଳେ ବର୍ଷା ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ନୂଆ ପାଣିପାଗର ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ତେବେ ଗୋଟେ ବାତ୍ୟା ଆସାନି ଦୁର୍ବଳ ନ ହେଉଣୁ ଦାନା ବାନ୍ଧିଲାଣି ଆଉ ଏକ ବାତ୍ୟା କରିମ। ତେବେ ଏହି ବାତ୍ୟା ଆଗକୁ ହେବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟାଟି ଯେବେ ନିକଟବର୍ତ୍ତୀ ହେବ, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିହେବ। ତେବେ ବାତ୍ୟା ଆସାନି ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ 10ଟି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସେହି 10ଟି ଜିଲ୍ଲା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ପାଇଁ କୌଣସି ଚେତାବନୀ ଜାରି କରାଯାଇ ନାହିଁ। ତେବେ ଯାହା ଅନୁମାନ କରାଯାଉଛି, 13 ତାରିଖ ପରଠୁ ପାଗରେ ପରିବର୍ତ୍ତନ ହୋଇପାରେ। ଏପଟେ ଆସାନି ପ୍ରଭାବରେ ଆଜି ସକାଳୁ ପୁରୀ, ଗଜପତି, ଖୋର୍ଦ୍ଧାରେ ବର୍ଷା ଲାଗି ରହିଛି। ଦିନ ତମାମ ଉପକୂଳରେ ବର୍ଷା ହେଉଛି। ଭୁବନେଶ୍ୱରରେ 36.4 ସର୍ବାଧିକ, ଜଟଣୀରେ 71 ମିଲିମିଟର, ବାଲେଶ୍ୱରରେ 13.4 ମିଲିମିଟର ବର୍ଷା ହୋଇଛି। ତେବେ ବାତ୍ୟା ଆସାନିର ବିପଦ ଟଳି ନଥିବାରୁ ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଥିବା ଜଣାପଡ଼ିଛି। ଯଦିଓ ଭାରତୀୟ ପାଣିପାଗ କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ କୌଣସି ସୂଚନା ଦେଇନାହାନ୍ତି, ହେଲେ ଦ ୱେଦର ନାମକ ଚ୍ୟାନେଲ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି ମେ 8ରେ ଦକ୍ଷିଣ ଭାରତ ମହାସାଗରରେ ଏକ ସାମୁଦ୍ରିକ ଝଡ଼ କରିମ ଦାନା ବାନ୍ଧିବା ଆରମ୍ଭ କରିଛି, ଯାହା ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବ୍ୟ ବାତ୍ୟା ରୂପରେ ଉଭା ହେବ। ତେବେ ଏହି ବାତ୍ୟାର ଯେକୌଣସି ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ।